ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 first year arts, science ଏବଂ କମର୍ସର କମ୍ପଲସରି ସବଜେକ୍ଟ ଇଂଲିଶର ଆମର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, କଲେଜ ଲେବୁଲ୍ ଆନୁଆଲ୍ ଏକ୍ଜାମ୍ ହେବ, ସେଥିରେ କୋଶ୍ଚିନ୍ ପ୍ୟାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଚ୍ଛା ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଅଛି? 1 ନମ୍ବର ଅଛି ରିଡ଼ିଂ କମ୍ପ୍ରିହେନ୍ସନ୍। 1 ନମ୍ବର ଏ ପ୍ରଶ୍ନ, prescribed prose pieces, five questions to be answered, each carrying 2 marks, is equal to 10 marks. ହେଲା, ତମ ଯେଉଁ ପ୍ରୋଜ୍ ଅଛି, ସେ ପ୍ରୋଜ୍ରୁ ଯେକୌଣସି ଗୋଟେ ପ୍ରୋଜ୍ରୁ ଗୋଟେ ପାରାଗ୍ରାଫ ଦେଇଥିବ, ତା ତଳେ ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଥିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ମୂଲ୍ୟ ହେଉଛି 10 ମାର୍କ। ହେଲା, 1 ନମ୍ବର ବି ପ୍ରଶ୍ନ କ'ଣ ଅଛି ନା prescribed poems, five questions to be answered, each carrying 2 marks. Poem, ଯେଉଁ ପୋଏମ୍ ଅଛି, ସେ ପୋଏମ୍ରୁ ଗୋଟେ ପୋଏମ୍ର ଏମିତି ଷ୍ଟାଞ୍ଜା ଦେଇଥିବ। ହେଲା, ତା ତଳେ ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଥିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ମୂଲ୍ୟ ହେଉଛି 10 ମାର୍କ। ଓକେ, ଦେଖ, 1 ନମ୍ବର ସି ପ୍ରଶ୍ନ କ'ଣ ଅଛି? Prescribed extensive reading text, two questions to be answered carrying 5 marks each, only global, inferential and evaluative questions to be set, 10 marks. ହେଲା, ତମର ଯେଉଁ ବୁକ୍ 3 ଅଛି, ନନ୍ ଡିଟେଲ୍ ଷ୍ଟଡି ବୁକ୍ 3 ଅଛି, ସେଇ ବୁକ୍ 3ରୁ ଯେକୌଣସି ଗୋଟେ ପ୍ରୋଜ୍ରୁ ଗୋଟେ ପାରାଗ୍ରାଫ ଦେଇଥିବ, ତା ତଳେ ଦୁଇଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଥିବ। ଗୋଟେ ପ୍ରଶ୍ନ ମୂଲ୍ୟ 5 ମାର୍କ ହେଲେ ଦୁଇଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ମୂଲ୍ୟ ହେଉଛି 10 ମାର୍କ। ଓକେ, ମୁଁ ଏଇଠି ଦେଖେଇ ଦେଉଛି। 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ଏ ପ୍ରଶ୍ନ ଅଛି, read through the extract and answer the questions that follows. ହେଲା, ଏଠି ଅଛି Khairi's story started on October 5. ହେଲା, ଏଇଟା ହେଉଛି the legend behind a legend. ହେଲା, ଏଇ ଯେଉଁ ପ୍ରୋଜ୍ ଅଛି, ସେଥିରୁ ଏ ପ୍ରୋଜ୍ର ସେ ପାରାଗ୍ରାଫଟି ଅଛି, ଗୋଟେ ପାରାଗ୍ରାଫ ଦେଇଛି, ତା ତଳେ ଏମିତି A B C D E ହୋଇକରି ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଅଛି। ହେଲା, ଗୋଟେ ପ୍ରଶ୍ନ ମୂଲ୍ୟ 2 ମାର୍କ, ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ମୂଲ୍ୟ ହେଉଛି 10 ମାର୍କ। ହେଲା, 1 ନମ୍ବର ବି ପ୍ରଶ୍ନ ଦେଖ, read the extract of the poem given below and answer the questions that follows. Often in the stilly night, ହେଲା, ଏଠି slumber's chain has bound me. ଏଟା ହେଉଛି ଅଫନ୍ ଇନ୍ the ଷ୍ଟିଲି ନାଇଟ୍ର ଗୋଟେ ଯେଉଁ ପୋଏମ୍ ଅଛି, ସେ ପୋଏମ୍ର ଷ୍ଟାଞ୍ଜା ଦେଇଛି। ତା ତଳେ ଏଇଠି ଦେଖ, ତା ତଳେ କ'ଣ କରିଛି ନା ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଅଛି। ହେଲା, ଏଇ ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଅଛି, A B C D E ହୋଇକି ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ମୂଲ୍ୟ ଅଛି। ଗୋଟେ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ପାଞ୍ଚଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ମୂଲ୍ୟ 10 ମାର୍କ। 1 ନମ୍ବର ସି ପ୍ରଶ୍ନ ଦେଖ, read through the extract and answer the questions that follow, each in about 70 words. ହେଲା, ଏଇଠି one succour to a certain king. ଏଟା ହେଉଛି ବୁକ୍ 3 ଯେଉଁ ଅଛି ପ୍ରୋଜ୍, ଥ୍ରୀ କ୍ୱେଶ୍ଚିନ୍ସ, ଥ୍ରୀ କ୍ୱେଶ୍ଚିନ୍ର ଗୋଟେ ପାରାଗ୍ରାଫ। ତା ତଳେ ଏଇଠି ଦେଇଛି କ'ଣ ନା ଦୁଇଟା କମ୍ପ୍ରିହେନ୍ସନ୍ ପ୍ରଶ୍ନ ଅଛି, ଏ ବି ହୋଇକି ଦୁଇଟି କମ୍ପ୍ରିହେନ୍ସନ୍ ପ୍ରଶ୍ନ ଅଛି। ଗୋଟେ ପ୍ରଶ୍ନ ମୂଲ୍ୟ 5 ମାର୍କସ୍ ହେଲେ ଦୁଇଟି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ମୂଲ୍ୟ 10 ମାର୍କ, ଯାହାର ଉତ୍ତରକୁ 70 ୱାର୍ଡସ୍ ଭିତରେ ଲେଖିବ, 70ଟି ଶବ୍ଦ ମଧ୍ୟରେ ଲେଖିବ। ହେଲା ନା, 2 ନମ୍ବର ଅଛି ରିଡ଼ିଂ ରିଲେଟେଡ୍ ସ୍କିଲ୍ସ, ଭୋକାବୁଲାରୀ ସ୍କିଲ୍ସରେ 5 ମାର୍କ। ବି 2 ନମ୍ବର ବି ଅଛି information transfer, converting verbal information to non verbal forms such as diagrams, charts and table. ହେଲା, ଏଥିରେ ହେଉଛି 5 marks. Reordering or sequencing sentences, ଏଥିରେ 5 ମାର୍କସ୍। 2 ନମ୍ବର ଡି ଅଛି dictionary reference skill, 2 marks on using a dictionary and 3 marks meaning of a word, ଏଥିରେ 5 ମାର୍କ। ଡିକ୍ସନାରୀ ରେଫରେନ୍ସ ସ୍କିଲ୍ 5 ମାର୍କ। ତାପରେ 2 ନମ୍ବର ଇ ଅଛି କୋହେସିଭ୍ ଡିଭାଇସ୍, ସେଥିରେ ହେଉଛି 5 ମାର୍କ। ହେଲା, ଏଇଠି ଦେଖ, 2 ନମ୍ବର ଏ ଏଠି କ'ଣ ଅଛି ନା ଯେଉଁଟା ଅଛି ଭୋକାବୁଲାରୀ ସ୍କିଲ୍, ଯେଉଁ 5 ମାର୍କ ଯେଉଁ ଅଛି, ସେଥିରେ କେମିତି ପ୍ରଶ୍ନ ଆସିବ ନା find out the words in the passage question number 2 that mean the following. ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 2, ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 2 ଯେଉଁ ଦେଇଛି, ଏଇ କ୍ୱେଶ୍ଚିନ୍ ନମ୍ବର 2, ଏଇ କ୍ୱେଶ୍ଚିନ୍ ନମ୍ବର 2 ହେଲା, ଏଇ ଯେଉଁ ବୁକ୍ 3ର ଯେଉଁ ପାରାଗ୍ରାଫଟା ଦେଇଛି, ସେଇ ପାରାଗ୍ରାଫରୁ କ୍ୱେଶ୍ଚିନ୍ ଆସିଛି। ଭୋକାବୁଲାରୀ ସ୍କିଲ୍ କ'ଣ ଆସିଛି ନା find out the words in passage question number 2 that mean the following. ତାମାନେ ପ୍ରପର, ଡିକ୍ଲେୟାର୍ଡ, did. ହେଲା, ଏଇ ଶବ୍ଦର ମିନିଂ ଏଇ ପାରାଗ୍ରାଫରେ ଅଛି, କ୍ୱେଶ୍ଚିନ୍ ନମ୍ବର 2 ପାରାଗ୍ରାଫରେ ଅଛି। ତାର ମିନିଂ ତମେ ବାହାର କରି ଲେଖିବ, କୋଉ କୋଉ ମିନିଂ ଆକୁ ଶୋ କରୁଛି। ପ୍ରପରର ମିନିଂ କ'ଣ ହେବ, ଡିକ୍ଲେୟାର୍ଡ ମିନିଂ କ'ଣ ହେବ, ଡିଡ୍ର ମିନିଂ କ'ଣ ହେବ, ସେଇ ପାରାଗ୍ରାଫ ତମେ ଫାଇଣ୍ଡ କରିବ, ଖୋଜିବ। ହେଲା।
ତାପରେ ବିରେ ଅଛି make sentences of your own using the following words। ଏଥିରେ ହେଉଛି 2 ମାର୍କ। ଆଡ଼ଭାନ୍ସ, ଲେଟିଂ, ହେଲା, ଆକୁ ଲଗେଇକିରି ସେଣ୍ଟେନ୍ସ ମେକିଂ କରିବ, ବାକ୍ୟ ଗଠନ କରିବ, ହେଲା। 2 ନମ୍ବର ବି କ'ଣ ଅଛି? ମାନେ information transfer, converting verbal to non verbal forms, ହେଲା। ଦେଖ, ଏଠି ଅଛି interpret the following information in the formation of a flow chart। ଏଥିରେ 5 ମାର୍କ। ଏଇ ଯେଉଁ ଭର୍ବାଲ ଫର୍ମରେ ଏଟା ଅଛି, ଲେଖା ଆକାରରେ ଅଛି, ତମେ ତାକୁ ଡାଇଗ୍ରାମ ଆକାରରେ, ମାନେ ଡାଇଗ୍ରାମ ହଉ, ଚାର୍ଟ ହଉ କିମ୍ବା ଟେବୁଲ ହଉ, ଏଠି ଦେଇଛି ଫ୍ଲୋ ଚାର୍ଟ ଆକାରରେ ଆକୁ ତମେ କନଭର୍ଟ କରିବ। ଏ ଇନଫର୍ମେସନକୁ ପଢ଼ିବ, ବୁଝିବ, ଆକୁ କ'ଣ କରିବ? ଫ୍ଲୋ ଚାର୍ଟ ଆକାରରେ କନଭର୍ଟ କରିବ। ଇନଫର୍ମେସନ ଟ୍ରାନ୍ସଫର, ଯେଉଁଥିରେ କି 5 ମାର୍କ ହେଲା। 2 ନମ୍ବର ସି ପ୍ରଶ୍ନ, reordering or sequencing the sentences। ଏଥିରେ 5 ମାର୍କ। ପାଞ୍ଚଟି ସେଣ୍ଟେନ୍ସ ଏଟା ଅର୍ଡ଼ରରେ ନାହିଁ, ଏପଟ ସେପଟ ହେଇକିରି ଅଛି। ତମେ ତାକୁ ଠିକ୍ ଅର୍ଡ଼ରରେ ସଜେଇକି ଲେଖିବ, କାହା ପରେ କ'ଣ ଆସିବ, ହେଲା, କେଉଁ ସେଣ୍ଟେନ୍ସ ଆସିବ। ଏଥିରେ 5 ମାର୍କ ହେଲା। 2 ନମ୍ବର ଡି ହେଉଛି ଆମର ଡିକ୍ସନାରୀ ରେଫରେନ୍ସ ସ୍କିଲ୍ରେ 5 mark. Arrange the following words according to the dictionary order: selfish, shark, shaft, serene। ଏଥିରେ ହେଉଛି 2 ମାର୍କ। ତାମାନେ ଏଇ ଯେଉଁ ଚାରିଟା ଶବ୍ଦ ଅଛି, ଡିକ୍ସନାରୀ ଯଦି ଆମେ ଖୋଜିବା, କାହା ପରେ କେଉଁ ଶବ୍ଦ ବାହାରିବ, ହେଲା, ଡିକ୍ସନାରୀ ଅନୁସାରେ। ତାପରେ a dictionary gives the following meaning for the word bind. Match each meaning with its corresponding sentences, ହେଲା। ବାଇଣ୍ଡର ଏଠି ଦେଇଛି, ମିନିଂ ଦେଇଛି, ତିନିଟା ମିନିଂ ଅଛି, ହେଲା, tie something, unite people, force somebody to obey rule। ଏବଂ ତାର ତିନିଟା ସେଣ୍ଟେନ୍ସ ବି ଅଛି, ମିନିଂ ତିନିଟା ଅଛି, ସେଣ୍ଟେନ୍ସ ତିନିଟା ଅଛି, ହେଲା। କେଉଁ ମିନିଂ ସହିତ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ? ମନେକର ଏ ମିନିଂ ସହିତ ଡବଲ ଆଇଟା ମ୍ୟାଚ୍ କରୁଛି, ହେଲା, ତାହେଲେ କେମିତି ଲେଖାଯିବ? ଏ ଡବଲ I, ହେଲା, ଏମିତି କରିବ। ମନେକର ବି ସହିତ ଟ୍ରିପଲ I match କରୁଛି, ବି ଟ୍ରିପଲ I, ଏମିତି ଲେଖାଯିବ ଆନ୍ସର। ଓକେ, ଆଚ୍ଛା, ଏଇଟା ସରିଲା ପରେ ଦେଖ ହେଉଛି କ'ଣ ନା 2 ନମ୍ବର ଇ ହେଉଛି କୋହେସିଭ୍ ଡିଭାଇସେସ୍। କୋହେସିଭ୍ ଡିଭାଇସରେ ତୁମର 5 mark. Fill in the blanks with appropriate linking words or phrases chosen from the list given in the brackets below the passage, ହେଲା। However, as a result, even if, still, yet, ଏଇ ଯେଉଁ ପାଞ୍ଚଟା ଯେଉଁ ଦେଇଛି ଫ୍ରେଜ୍, ଆକୁ ଲଗେଇ ତମେ କ'ଣ କରିବ? ମାନେ ଆମର ବ୍ଲାଙ୍କ ଫିଲ୍, ମାନେ ଏଇ ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିବ। ଓକେ, 3 ନମ୍ବର ପ୍ରଶ୍ନ ଅଛି ରାଇଟିଂ ସ୍କିଲ୍ସ। ରାଇଟିଂ ସ୍କିଲ୍ କ'ଣ ଅଛି? ଲେଟର ରାଇଟିଂ, ପର୍ସନାଲ ଲେଟର ହଉ, ଅଫିସିଆଲ ଲେଟର ହଉ, କମର୍ସିଆଲ ଲେଟର ହଉ, ୱାର୍ଡ ଲିମିଟ୍ ଦେଲା 150, 150ଟି ଶବ୍ଦ ମଧ୍ୟରେ ଲେଖିବ। ଲେଟର ରାଇଟିଂ, ପର୍ସନାଲ ଲେଟର ହଉ କିମ୍ବା ଅଫିସିଆଲ ଲେଟର ହଉ କିମ୍ବା କମର୍ସିଆଲ ଲେଟର ହଉ, ଏଥିରେ ହେଉଛି 10 ମାର୍କ। ତାପରେ description of object, event, process, ହେଲା, ଏଥିରେ 10 ମାର୍କ, ଯାହାର ୱାର୍ଡ ଲିମିଟ୍ ହେଉଛି 150, 150ଟି ଶବ୍ଦ ମଧ୍ୟରେ। ଡେସ୍କ୍ରିପସନ୍ ଅଫ୍ ଅବଜେକ୍ଟ, ଗୋଟେ ଅବଜେକ୍ଟକୁ ତୁମେ ଡେସ୍କ୍ରାଇବ୍ କରିବ। ମନେକର ପ୍ରେସର କୁକର, ତୁମେ ତାକୁ ଡେସ୍କ୍ରାଇବ୍ କରିବ, ଗୋଟେ ଅବଜେକ୍ଟ ହେଲା। ଇଭେଣ୍ଟ, ଗୋଟେ ଘଟଣା, ମନେକର your birthday party, ତୁମର ଜନ୍ମଦିନ ଉତ୍ସବ ଯେଉଁ ଘଟଣା, ତୁମେ ତାକୁ ଡେସ୍କ୍ରାଇବ୍ କରିବ। କିମ୍ବା ପ୍ରୋସେସ୍, ଗୋଟେ ଧାରା, ଗୋଟେ ପ୍ରୋସେସ୍, ମାନେ କେମିତି ଚା ତିଆରି କରିବ, କେମିତି ଲସି ତିଆରି କରିବ, how to prepare tea, how to make lassi, ହେଲା, ଏଇ ଟାଇପ୍ର ହେଲା। ଏଥିରେ ତୁମେ 10 ମାର୍କ, ଯାହାର ୱାର୍ଡ ଲିମିଟ୍ ହେଉଛି 150। ତାପରେ 3 ନମ୍ବର ସି ହେଉଛି ସ୍ଲୋଗାନ ହଉ, ଟେଲିଗ୍ରାମ ହଉ, କ୍ୟାପସନ୍ ରାଇଟିଂ ହଉ, ଏଥିରେ 5 ମାର୍କ, ଯାହାର ୱାର୍ଡ ଲିମିଟ୍ 10ଟି ଶବ୍ଦ ମଧ୍ୟରେ ଲେଖିବ। ସ୍ଲୋଗାନ ଲେଖିପାର, ନହେଲେ ଟେଲିଗ୍ରାମ ଲେଖିପାର, ନହେଲେ କ୍ୟାପସନ୍ ରାଇଟିଂ ଟାଇଟଲ୍ ଲେଖିପାର, ହେଲା। ଦେଖ କ'ଣ କେମିତି କୋଶ୍ଚିନ୍ ଆସୁଛି। ଏଠି ଅଛି write a letter to your friend congratulating him on standing first in the class। ତାପରେ ଅରେ ଅଛି write an application to the bank manager requesting him to grant you an advance of ₹50 lakhs for the purchase of a printing machine, ହେଲା। ଆଚ୍ଛା, ଏଇଟା ଗଲା ଲେଟର ରାଇଟିଂ, 10 ମାର୍କ। ତାପରେ 3 ନମ୍ବର ବି ଅଛି write a paragraph in about 150 words on any one of the following topics। ଏଇ ଯେଉଁ ମୁଁ କହିଲି description of object, event, process, pressure cooker, your birthday party, preparing tea, ହେଲା, ଇଏ ତିନିଟା ଯେକୌଣସି ଗୋଟେ ତମେ କ'ଣ କରିବ? ଡେସ୍କ୍ରାଇବ୍ କରି ତା ବିଷୟରେ ପାରାଗ୍ରାଫଟା ଲେଖିବ, ଯେଉଁଥିରେ 10 ମାର୍କ ହେଲା। ପ୍ରେସର କୁକର ହଉ କିମ୍ବା your birthday party ହଉ କିମ୍ବା how to preparing tea, ହେଲା। ତାପରେ ଦେଖ, ଏଠି ଅଛି 3 ନମ୍ବର ସି ଅଛି write a slogan in about 10 words on health hazards of smoking। Smoking କେମିତି ହେଲ୍ଥ ହାଜାର୍ଡ ସୃଷ୍ଟି କରୁଛି, ମାନେ ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଲା। ୟାକୁ ଦର୍ଶାଇ କ'ଣ କରିବ ନା ଗୋଟେ ସ୍ଲୋଗାନ ତମେ ଲେଖିବ, ଯାହାର ୱାର୍ଡ ଲିମିଟ୍ ହେଉଛି 10ଟି। 10ଟି ଶବ୍ଦ ମଧ୍ୟରେ ଲେଖିବ। ଏଥିରେ ତମେ 5 ମାର୍କ ପାଇବ। ଓକେ, ତାପରେ ଆଉ କ'ଣ ଅଛି ନା, you are stranded on the way because of train derailment, but you are safe. Write a telegram to your mother in this connection. ଏଟା ହେଉଛି କ'ଣ ନା ତମେ ଯେଉଁ ଟ୍ରେନ୍ ମାନେ ଯାତ୍ରା କରୁଛ, ସେଥିରେ ଟ୍ରେନ୍ଟା ଡିରେଲମେଣ୍ଟ ହୋଇଯାଇଛି, ଲାଇନଚ୍ୟୁତ ହେଇଯାଇଛି, ତମେ କ'ଣ କରିବ? ସେଫ୍ ହେଇଯାଇଛ ତମେ, କିନ୍ତୁ ନିରାପଦରେ ଅଛ। ଏହାକୁ ଦର୍ଶାଇକି ତମ ନିଜ ମା ପାଖକୁ ହେଲା ଗୋଟେ ଟେଲିଗ୍ରାମ ଲେଖିବ। ଟେଲିଗ୍ରାମର ୱାର୍ଡ ଲିମିଟ୍ ହେଉଛି 10ଟି ଶବ୍ଦ ମଧ୍ୟରେ ଟେଲିଗ୍ରାମ ଲେଖିବ, 5 ମାର୍କ ଏଥିରେ। ଓକେ, ଆଚ୍ଛା, ଏଇଠି ଦେଖ, ମାନେ ଆମର ଅଛି ଗ୍ରାମାର ଇନ୍ କଣ୍ଟେକ୍ସଟ। 4 ନମ୍ବର ହେଉଛି ଗ୍ରାମାର ଇନ୍ କଣ୍ଟେକ୍ସଟ ରହୁଛି, 10 mark. Rewrite the following passage after correcting all grammatical errors. ଏଇ ଯେଉଁ ପାରାଗ୍ରାଫଟି ଅଛି, ଏଥିରେ ଯେଉଁ ଗ୍ରାମାଟିକାଲ ଏରର ଅଛି, ତୁମେ ତାକୁ ବାଛିବ। 10ଟି ଗ୍ରାମାଟିକାଲ ଏରର ଅଛି, ଗୋଟିଏକୁ 1 ମାର୍କ ହେଲେ 10ଟି ଗ୍ରାମାଟିକାଲ ଏରର ତୁମେ କରେକ୍ଟ କରି ଲେଖିଦେଲ, ତାହେଲେ ତୁମେ 10 ମାର୍କ ପାଇବ। Grammar in context error correction, grammatical error correction. Okay, ଆଚ୍ଛା, 5 ନମ୍ବର ପ୍ରଶ୍ନ କ'ଣ ଅଛି ନା 5 ନମ୍ବର ଅଛି ଟ୍ରାନ୍ସଲେସନ୍ କିମ୍ବା ଷ୍ଟୋରି ଡେଭଲପିଂ ହେଲା। ଏଠି ଦେଇଛି ଟ୍ରାନ୍ସଲେସନ୍ ହଉ, ଟ୍ରାନ୍ସଲେସନ୍ 10 ମାର୍କ, ତୁମେ ଟ୍ରାନ୍ସଲେସନ୍ କରିପାର କିମ୍ବା ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିପାର କିମ୍ବା ଷ୍ଟୋରି ଡେଭଲପିଂ। ଏଠି ଦେଇଛି write story using the outline given below. ଏଇ ଆଉଟଲାଇନ୍କୁ ବ୍ୟବହାର କରି ତୁମେ କ'ଣ କରିବ? ଷ୍ଟୋରିଟାକୁ କମ୍ପ୍ଲିଟ୍ କରିବ, ଲେଖିବ ହେଲା। ଏଇ ଥିଲା ପିଲାମାନେ କ'ଣ ତୁମର ଫାର୍ଷ୍ଟ ଇୟର ଇଂଲିଶ ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପ୍ୟାଟର୍ନ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ନୂଆ କରି CHSE learning hub ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ଫାର୍ଷ୍ଟ ଇୟର ଲେଖି ମେସେଜ୍ କଲେ ମୁଁ ତୁମ ଫାର୍ଷ୍ଟ ଇୟର ଗ୍ରୁପ୍ରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।